କଣ କାମ କରୁଛ ମାମା? ହଁ, ଏଇଠି ପକେଇବା। ସରି, ଗନ୍ଦା ଜିନିଷ ଏଇଠି ପକେଇବା ନା। ହୁଁ। ସରି ମାମା, ଭୁଲରେ ପକେଇଦେଲି। ସରି ସରି ସରି, ଏଇଠି ପକେଇବା। ଏଇଠି କ୍ଲିନ୍ ରଖିବା। ଏଇଠି ଖାଲି ଇଏ ରଖିବା ନା, ପିଆଜ। ହେଇଗଲା। ସେଟା ତ ଇଏରେ ନାଇଫରେ କାଟିବା ନା। ନା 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 ନା, ମୋ ଗେଲୁ, ମୋ ସୁନା, ମୋ ଧନ, ଏଇଠି ବସ, ଏଇଠି ବସ। ସବୁ ସରୁ, ସବୁ ସରିଲେ ନାଇଫରେ କାଟିବା ହେଲା। ଆହୁରି ଅଛି ନା, ଆହୁରି ହେଇସାରିଲେ ନାଇଫରେ କାଟିବା। ବସ, ଆଉ ପାଖକୁ ପଳେଇ ଆସ ଟିକେ। ସେଟା ବି ନାଇଫରେ କଟା ହବ। ତମେ ଆଗେ ଇଏ ଗୁଡ଼ା ସଜେଇ କାଢ଼ିଦିଅ, ଏଇ ଚୋପା ଗୁଡ଼ା, ଚୋପା ଗୁଡ଼ା କାଢ଼ିଦେଲେ। ସବୁବେଳେ ପକେଇ ଦଉଛି, ସରି ସରି। କଣ କରୁଛ ମାମା? ରୋଷେଇ କରୁଛ? କଣ ତରକାରୀ ବନଉଛ? ସମସ୍ତଙ୍କୁ କହିଦେ ହ୍ୟାଲୋ। ମୁଁ କଣ କହିଦେ, କଣ କଣ ତରକାରୀ ବନଉଛୁ, କଣ ପକେଇଛୁ, ସବୁ କହିଦେ। କଣ ତରକାରୀ ଏଗୁଡ଼ା? ଆଉ ବ୍ରିଞ୍ଜାଲ ତରକାରୀ। ଆଳୁ ତରକାରୀ। ଆଉ କଣ ତରକାରୀ? ଭାଞ୍ଚୁ କଣ? କହ, କଣ ତରକାରୀ ବନଉଛୁ?
ଲଙ୍କା ଆଉ ପିଆଜ। ଆଉ କ୍ୟାପସିକମ୍। ଆଉ ପାଣି।
ଦେଖି, ଗୋଟେ ତରକାରୀ ବନଉଛି ନା?
ପାଣି ଗୁଡ଼ା।